ଖରା ଦିନ ଆସିଲେ ବେଶ ମନେ ପଡ଼େ ଆଖୁ ରସ। ଆଉ ଆଜିକାଲିକା ଦୁନିଆରେ ଆମେ ଦେଖୁ ଦୋକାନମାନଙ୍କରେ ମିଳେ ଥଣ୍ଡା, ଆଉ ଯେଉଁଟା କୁହାଯାଏ ସୋଢ଼ା ପାଣି। ଆଉ ଆମେ ପ୍ରାକୃତିକ ଭାବରେ ଯେଉଁଟା ଦେଖିବାକୁ ଗଲେ ମିଳେ ଆଖୁ ରସ। ଆମେ ଦେଖିଛେ ବାଟଘାଟରେ ଯେମିତି ଭାବରେ ଯେଉଁ ଜେନେରେଟର ଲାଗି ଆଖୁ ପେଡ଼ିବା, ଆଖୁ ବାହାର କରିବା, ଟ୍ରଲିରେ ନେଇକି ଆଖୁ ମେସିନ୍ ଦ୍ୱାରା ଯେଉଁ ବିଭିନ୍ନ ପ୍ରସ୍ତୁତି ପ୍ରଣାଳୀରେ ଆଖୁ ତିଆରି କରିବା, ତା ପାଣି ରସ ବିଭିନ୍ନ ଲୋକଙ୍କୁ ଦେବା, ତା ତ କେତେ ମଜାଦାର ଅଛି। ଆମେ ଆଜି ଗୋଟେ ନିଆରା ଦେଖିଲେ ସୋଲାର ଚାଳିତ ଆଖୁ ରସ। ତ ଚାଲନ୍ତୁ ପଚାରି ବୁଝିବା କିପରି ଭାବରେ ସେମାନେ ଏ ମେସିନ୍ଟିକି ବ୍ୟବହାର କରନ୍ତି ଆଉ ଆର ପ୍ରସ୍ତୁତି କେମିତି କ'ଣ କରାଯାଏ। ଭାଇ, ଜ୍ୟୋତିପ୍ରଭା ନ୍ୟୁଜ୍କୁ ସ୍ୱାଗତ।
କ'ଣ କହିବି ଆଜ୍ଞା?
କହିବେ, ସୋଲାର ଚାଳିତ ଯେଉଁ ଆଖୁ ରସ ମେସିନ୍ କେମିତି କ'ଣ ଆର ପ୍ରସ୍ତୁତି କେମିତି କ'ଣ କରନ୍ତି କେମିତି?
ଆଖୁଟି ସଫାସୁତୁରା ହେଇକି ପେଡ଼ା ହେବାକୁ ଆସେ। ତାର ଆଖୁର ଚୋପା ବି ଛଡ଼େଇବା ହୁଏନି, ବରଫର ବ୍ୟବହାର ହିଁ ନାହିଁ। ଆଉ ଆଖୁ ରସ କ୍ୱାଲିଟି ଏକ ନମ୍ବର ରହୁଛି। ବହୁତ ଲୋକ ପିଇବା ପାଇଁ ଆଗ୍ରହ ହିଁ କରୁଛନ୍ତି।
ଦେଖିବା ଯେ ଯେଉଁ ଆଖୁ ଆପଣ ଆଣନ୍ତି, ଏ ଯେଉଁ ରାସ୍ତା କଡ଼ରେ ଯେତେବେଳେ ଆଖୁ ମିଳେ, ଯେଉଁ ଜେନେରେଟର ଦ୍ୱାରା ଆଖୁ ପେଡ଼ିବା, ସେଇଟା କେତେ ଦୂର ଠିକ୍ ଆଉ ଏଇଟା କେତେ ଦୂର ଠିକ୍ ବୋଲି ଆପଣ
ସେଥିରେ ଆଜ୍ଞା ବରଫ ବ୍ୟବହାର କରାଯାଉଛି, ଏଥିରେ ବରଫ ବ୍ୟବହାର କରାହେଉନି। ମନକୁ ତାର ଥଣ୍ଡା କରୁଛି ବା ଆଦେହରେ ଭେଜାଲ କିଛି ନାହିଁ ଆଜ୍ଞା।
ଏଥିରେ କ'ଣ କ'ଣ ସବୁ ପ୍ରସ୍ତୁତ ହୁଏ, ଯେହେତୁ ଆପଣ କହୁଥିଲେ ସୋଲାର ବୋଲି?
ଏଥିରେ ସୋଲାର ଚାଳିତ କରାହେଉଛି, ଇଲେକ୍ଟ୍ରିକ୍ ଚାଳିତ ବି କରିହେବ, ଜେନେରେଟର ଚାଳିତ ବି କରିହେବ, କିନ୍ତୁ ଆମେ ଯେହେତୁ ଉନ୍ନତ ଧରଣର ଜିନିଷ ବ୍ୟବହାର କରାହେଉଛି କରିଛୁ।
ଏଇ ଯେଉଁ ମେସିନ୍ କେତେ ବର୍ଷ ହେଲା ଆପଣ?
ଆମେ 3 ବର୍ଷ ହେଲା ବ୍ୟବହାର କରୁଛୁ।
ଦେଖିବା ଯେ କେତେ କ'ଣ ଏଥିରୁ ରୋଜଗାର ହୁଏ?
ରୋଜଗାର ତ ପରିବାର ପୋଷି ହେଉଛି ଆଉ।
ଏଥିରୁ ଗୋଟିଏ ଗାଡ଼ି କରିଛନ୍ତି ନା ନାଇଁ?
ନା, ତିନୋଟି ଗାଡ଼ି, ଗୋଟିଏ ଗୋଟିଏ ପ୍ରତିବର୍ଷ ଗୋଟିଏ ଗୋଟିଏ ଗାଡ଼ି ମୁଁ କରୁଛି। ପିଲା ରଖିକି ମୁଁ 10 15ଟି ପିଲା ରଖିକି ବି ସେମାନଙ୍କୁ ଚଲାଉଛି।
ଦେଖିବା ଯେ ଏଇ ଯୋଉ ନୂତନ ପ୍ରଣାଳୀ ଆପଣ ଆପଣେଇଲେ, କାହିଁକି ଆପଣେଇଲେ?
ଦିନକୁ ଦିନ ସବୁ ଚେଞ୍ଜ କରାହେଉଛି। ସବୁ ପୁରୁଣା ପଦ୍ଧତି ଚେଞ୍ଜ କରି ଦିନକୁ ନୂଆ ପଦ୍ଧତି ଆରମ୍ଭ ହେଉଛି। ନୂଆ ପଦ୍ଧତି ଦ୍ୱାରା ଲୋକଙ୍କର ଆଗ୍ରହ ବଢ଼ୁଛି, ସେଥିପାଇଁ ନୂଆ ପଦ୍ଧତି ବ୍ୟବହାର କରିବାକୁ ବାଧ୍ୟ ହେଲୁ।
ଦେଖିବା ଯେ ଆପଣ ଗୋଟେ ଗାଡ଼ିରେ ସେଟିଂ କରିକି ଆଣିଛନ୍ତି।
ନିଜ ଆଇଡ଼ିଆରେ ଏଇଟା ଆମେ କରେଇଛୁ। ଏଇଟା ଆଗରୁ କେଉଁଠୁ ଆମେ ଦେଖିନୁ। ନିଜ ଆଇଡ଼ିଆରେ ଏଇଟା କରିବୁ, ସେଇଟା କରିବୁ। ଆମେ ଜେସି ସ୍ପେୟାର ପାର୍ଟସ୍ ଦୋକାନ ବି ଆମର ଅଛି, ଆମ ନିଜର ଗୋଟେ ମେକାନିକାଲ ଆଇଡ଼ିଆ ଅଛି, ସେଥିପାଇଁ ଆମେ ଏଇଟା କରିଛୁ।
ଦେଖିବା ଯେ ଆପଣ ହାରାହାରି ଦିନକୁ କେତେ ଟଙ୍କା ବେପାର କରନ୍ତି ଆଉ କେତେ?
ହଁ, 5000, 7000, 10,000, ଯେତେବେଳେ କ'ଣ ହେଉଛି ସେମିତି କିଛି କହିହେବ ନାହିଁ। ବ୍ୟବସାୟ ଉପରେ ନିର୍ଭର କରେ ଆଉ।
ଦେଖିବା ଯେ ଯୋଉ ଆଖୁ ଯେତେବେଳେ ଇଏ କରନ୍ତି।
ମୁଁ ନିଜେ ଆଗେ ଆଖୁ ଚାଷ କରିଛି। ମୁଁ ନିଜେ ଚାଷ କରିକି ଏକୁ କରିବି ବୋଲି ଚିନ୍ତା କରିଛି। ମୁଁ ନିଜେ ଗୋଟେ ଚାଷୀ ଆଜ୍ଞା।
ଏଇ ଯୋଉ ଲୋକମାନଙ୍କ ଯୋଉ ଗରମ ଦିନରେ, ଖରା ଦିନରେ ଯୋଉ ଲୋକମାନଙ୍କ ଯୋଉ ଭାବନ୍ତି କିଛି ବାଟ ଗଲା ପରେ ଆମକୁ ଗରମ ହଉଛି, ପାଣି ଟୋପେ ପିଇବାକୁ ମିଳୁନି, ଆପଣ ସେମାନଙ୍କ ମୁହଁରେ ଯୋଉଭଳି ଭାବରେ ଏଇ ଯୋଉ
ହସ ଫୁଟଉଛି ଆଜ୍ଞା।
ଚିନ୍ତାଧାରା କ'ଣ ପାଇଁ, ମନକୁ କ'ଣ ପାଇଁ?
ମାନେ ଆସିଲା ଗୋଟେ ବ୍ୟବସାୟ କରିବା, ଆଉ ବ୍ୟବସାୟ କରିବା, ଚାଷ କରୁଛୁ, ନିଜ ଫସଲଟାକୁ ଆଗ ବିକ୍ରି କରିବା ପାଇଁ ଆମେ ଚିନ୍ତାଧାରା କଲୁ, ତାପରେ କରୁଛୁ ଆଉ।
ଦେଖିବା ଯେ ଏଥିରେ ଯୋଉ କହୁଥିଲେ 10 15ଟି ପରିବାରକୁ ଆପଣ ପୋଷୁଛନ୍ତି।
ତିନୋଟି ଗାଡ଼ି କରିଛୁ, ମାନେ ଯୋଡ଼ିଏ ଯୋଡ଼ିଏ ପିଲା ରଖିଛୁ, ଛଅଟି ଲୋକ ଆଖୁ ମାନେ କାଟୁଛନ୍ତି। ଆମେ 10 15ଟି ପରିବାରକୁ ପୋଷି ପାରୁଛୁ। ସେଇଟା ହେଉଛି ମୋର ଗର୍ବ, ଆଉ କିଛି ଗର୍ବ ନାହିଁ ଆଜ୍ଞା।
ଯୋଉ ମେସିନ୍ ଚାଳିତ ଆପଣ କରୁଛନ୍ତି ସୋଲାର, ଇଏ କେତେ ଘଣ୍ଟା ଧରି ଚାଲିବ?
ସୋଲାର କଣ୍ଟିନ୍ୟୁ ଆଜ୍ଞା ଚାଲିବ, କଣ୍ଟିନ୍ୟୁ ଚାଲିବ। ଆମର ଯେଉଁ 8 ଘଣ୍ଟା ଡ୍ୟୁଟି କରିବା କଥା, ସେ 8 ଘଣ୍ଟା ଚାଲିବ।
କେମିତି କ'ଣ ଖର୍ଚ୍ଚ, କେତେ ଖର୍ଚ୍ଚ?
ଖର୍ଚ୍ଚ ତ ସୋଲାରରେ 3 ଲକ୍ଷ ଭଳିଆ ଖର୍ଚ୍ଚ ହେଇଛି। ମେସିନାରୀ ଅମୁକ ସବୁ ଖର୍ଚ୍ଚ ଆମେ 10 ଲକ୍ଷ ଭଳିଆ ଖର୍ଚ୍ଚ କରିଛୁ ଏ ଗାଡ଼ି ସହ।
ଲାଭ କେମିତି କ'ଣ ମିଳେ?
ଲାଭ ତ କର୍ମ ଉପରେ ନିର୍ଭର କରେ, ଲାଭଟା ଆଶା ନାହିଁ, କିନ୍ତୁ ଗୋଟେ ସଂସ୍ଥା ତ କରିଛୁ, 5 10ଟି ପରିବାର ପୋଷି ପାରୁଛୁ, ସେଇଟା ହେଉଛି କଥା।
ଦେଖିବା ଯେ ଆମେ ବାହାରୁ ଆଖୁ ରସ ପିଇଛେ।
ଆଜ୍ଞା।
ନିଶ୍ଚିତ ଭାବରେ ସେମାନେ ଲେମ୍ବୁ, ଅଦା, ଲଙ୍କା ବିଭିନ୍ନ।
ଆମର ଆଜ୍ଞା କିଛି ବ୍ୟବହାର ନାହିଁ, କେବଳ ଲେମ୍ବୁ ଆଉ ଲୁଣ, ତା ବ୍ୟତୀତ କିଛି ବ୍ୟବହାର ନାହିଁ। ନ୍ୟାଚୁରାଲ ଜିନିଷ ଯିଏ ଚାହିଁବ, ଲେମ୍ବୁ ଲୁଣ ଦରକାର ନାହିଁ ମୋତେ, ନ୍ୟାଚୁରାଲ ଦିଅନ୍ତୁ, ନ୍ୟାଚୁରାଲ ବି ଦେଇହେବ। ଭେଜାଲ ହେଉଛି ଲେମ୍ବୁ ଆଉ ଲୁଣ।
ଆରେ କୋଲ୍ଡ କେମିତି ହୁଏ ଯୋଉ ଦେଖିବା?
ସେ ମେସିନ୍ ତାର କୁଲ୍ କରୁଛି, ତା ଫ୍ରିଜର ନୁହେଁ ତ କୁଲର ସିଷ୍ଟମ ରହିଛି, କୁଲିଂ କରୁଛି ସେ ମେସିନ୍।
ଦେଖିବା ଯେ ଆଟ୍ ଏ ଟାଇମ୍ ଏ ଭିତରେ କେତେ ଯୋଉ ଆପଣ ଯୋଉ ଆଖୁ
ଷ୍ଟକେଜ 5 ଲିଟର ଷ୍ଟକେଜ କରିହେବ।
ଆଟ୍ ଏ ଟାଇମ୍ 5 litre?
5 litre, 20 glass.
20 glass at a time ଲୋକ
ଷ୍ଟକେଜ କରିପାରିବେ, ନହେଲେ କଣ୍ଟିନ୍ୟୁ ପେଡ଼ା ହେଉଥିବ, କଣ୍ଟିନ୍ୟୁ ବିକ୍ରି ହେଉଥିବ, ସେ ମନକୁ ଥଣ୍ଡା କରି ବାହାର କରୁଥିବ।
ଦେଖିବା ଯେ ଯୋଉ ଆଖୁ ପେଡ଼ିବା ଏ ଯୋଉ ମେସିନ୍,
ଆଜ୍ଞା।
ଏ ଯୋଉ ଗରମ ହୁଏନି କେତେବେଳେ ଯେମିତି?
ହଁ, ଗରମ ହେଉଛି, ତା ପାଇଁ ଯେତିକି ରେଷ୍ଟ ଦରକାର, ସେ 8 ଘଣ୍ଟା ଚାଲିବ ଆଜ୍ଞା। 8 ଘଣ୍ଟାରେ କିଛି ଅସୁବିଧା ହେବନି, କିଛି ଅସୁବିଧା ବି ହେବନି।
ଦେଖିବ ଯେ ଆଉ ଗୋଟେ ଜିନିଷ ଶେଷ କ୍ୱେଶ୍ଚିନ୍ ଯିବା, ଏ ଯୋଉ ଲୋକମାନଙ୍କୁ କେତେ କ'ଣ ପ୍ରାଇସ୍ ରଖିଛନ୍ତି?
250 ଗ୍ରାମକୁ 20 ଟଙ୍କା ରଖିଛୁ। ଗୋଟିଏ ଗ୍ଲାସ୍ 250 ଗ୍ରାମ, ତାକୁ 20 ଟଙ୍କା ଆମେ ରଖିଛୁ।
ଯେମିତି ଶୁଣୁଥିଲେ, ସେମାନେ ସୋଲାର ଚାଳିତ ଯେଉଁ ଭାବରେ ସେମାନେ 8-10ଟି ପରିବାରକୁ ସେମାନେ ତାଙ୍କ ରୋଜଗାର ମେଣ୍ଟେଇବା ପାଇଁ, ସେମାନେ ତାଙ୍କ ପରିବାର ପୋଷଣ କରିବା ପାଇଁ ତାଙ୍କୁ ସେମାନେ ନିୟୋଜିତ କରିଛନ୍ତି। ଆଉ ଗୋଟେ ନିଆରା ଦେଖିବାକୁ ମିଳିଲା ତ ସେ ନିଜେ ହିଁ ଚାଷୀ, ଆଖୁ ଚାଷୀ, ନିଜେ ଚାଷ କରନ୍ତି ଆଉ ଲୋକମାନଙ୍କର ଶୋଷ ମେଣ୍ଟାଇବା ପାଇଁ ଏ ବ୍ୟବସାୟ ପ୍ରଣାଳୀ ଆପଣେଇଛନ୍ତି। ଆମ ପାଖରେ ଜଣେ ଆଖୁ ପିଉଥିଲେ, ତାଙ୍କ ପାଖରେ ଅଛନ୍ତି, ତାଙ୍କୁ ପଚାରିବା କେଉଁ ଟାଇପ୍ର ଆଖୁ ରସ ବାହାରର ଯେତେବେଳେ ଆଖୁ ଆପଣ ପିଇଥିବେ ସେ କେଉଁ ଟାଇପ୍ର ଲାଗେ। ଆଜ୍ଞା, ପରିଚୟଟା ଦେବେ।
ଗୋପୀନାଥ ଦାସ, X sarpanch, Kalyanpur GP.
ଆଜ୍ଞା, ଦେଖିବା ଯେ ଆପଣ ଆଖୁ ପିଉଥିଲେ, ଆମେ ଦେଖିଲୁ ଆଖୁ ବାହାରୁ ପିଇଛନ୍ତି ଆଉ ଏ ଆଖୁ ରସ ଭିତରେ ତଫାତ୍ କ'ଣ ଦେଖିଲେ?
ବାହାରେ ବରଫ ମିଶୁଛି, ଏଠି ପ୍ଲେନ୍ ମିଳୁଛି। ହଁ, କୌଣସି ଅପମିଶ୍ରଣ ଜିନିଷ ନାହିଁ। ଭାରି ଖୁସି ଲାଗୁ, ଟେଷ୍ଟ ବି ବଢ଼ିଆ ଅଛି ଏବଂ ଆମ ସାମ୍ନାରେ ପେଡ଼ିକି ଆମକୁ ଦିଆଯାଉଛି ଏବଂ ଆମେ ବେଶୀ ଖୁସି ହେଉଛୁ ଯେ ନିଜେ ପ୍ରଡ଼କ୍ଟ ତିଆରି କରିକି ନିଜେ ଆମ ସାମ୍ନାରେ ପହଞ୍ଚେଇ ଦେଉଛନ୍ତି। ସେଥିପାଇଁ ତାଙ୍କର ବିହେଭିଅର ମଧ୍ୟ ଅତି ସୁନ୍ଦର ଏବଂ ସେ 4-5 ଜଣ ସମସ୍ତଙ୍କର ଡିଲିଂଟା ଭଲ ଲାଗୁଛି।
ସାର୍, ଦେଖିବା ଯେ ଯୋଉ ଆଖୁ ଆପଣ ନିଶ୍ଚିତ ଭାବରେ ପିଲାବେଳୁ ପିଇଥିବେ, ପିଲାବେଳୁ ଆଖୁ ପିଇଥିବେ, ତେବେ ଯୋଉ ଆଖୁ ଦିନକୁ ଦିନ ଯୋଉ ରହୁଛି ତାର ଯୋଉ କେମିକାଲ ରହିବା, ଦିନକୁ ଦିନ ମାନେ ଟେଷ୍ଟ କମିବା, କେତେ ଆପଣଙ୍କୁ ଇଏ ଲାଗୁଛି?
ଏଥିରେ ନାଇଁ, ବହୁତ ଟେଷ୍ଟ ଲାଗୁଛି। ଏର କେମିକାଲ ନାହିଁ ଆଉ ନିଟ୍ କ୍ଲିନ୍, ବହୁତ ପରିଷ୍କାର ପରିଚ୍ଛନ୍ନ ଦିଆଯାଉଛି, ସେଥିପାଇଁ ବେଶୀ ଆଦର ଲାଗୁଛି।
ଆପଣ ଶୁଣୁଥିଲେ, ପୂର୍ବ ଅପେକ୍ଷା ଏବେ ସେ ଯେଉଁ ଆଖୁ ରସ ପିଉଥିଲେ ତାର ଚାହିଦା ମଧ୍ୟ ବେଶ ରହୁଛି ଆଉ କ୍ଲିନ୍ ଆଣ୍ଡ କ୍ଲିନ୍ରେ ସେମାନେ ତାଙ୍କର ବେପାର ପରିପୋଷଣ କରୁଛନ୍ତି। ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। ସେ ଭାଇ, କ'ଣ କହିବେ, ଆଖୁ ଆପଣ ପିଇଲେ କେମିତି ଲାଗୁଛି? ଆଖୁ ରସ ଆଗରୁ ତ ପିଇଥିବେ ଆଖୁ ରସ, ଏବେ କେମିତି ଲାଗୁଛି?
ଏବେ ତ ଆଖୁ ରସ ଆଗରୁ ଯେଉଁ ପିଆ ହେଉଥିଲା, ଏବେ ଯେଉଁ ନ୍ୟାଚୁରାଲରେ ସେ ଆଣିକି ଦେଉଛନ୍ତି, ଆଗରୁ ଯେଉଁ ଏଇ ଯେଉଁ ମେସିନାରୀ ଫେସିନାରୀ ଇଏ କରନ୍ତି, ତାଠୁ ଫାୟାର ବେଟର ଆଖୁ ରସ।
ହଁ, ଦେଖିବା ଯେ ନିହାତି ଭାବରେ ଆମେ ଦେଖିଛେ ଟଲିରେ ନେବା ଆଉ ବିଭିନ୍ନ ଜାଗାରେ ଛିଡ଼ା ହେଇ ସେମାନେ ଜେନେରେଟର ଦ୍ୱାରା ଆଖୁ ରସ ପେଡ଼ିବା, ନୂତନ ପ୍ରଣାଳୀ ଭାବରେ ଯେଉଁ ଆଖୁ ରସ ପେଡ଼ିବା, ଏହା କେତେ ସ୍ୱାଗତଯୋଗ୍ୟ?
ଏଇଟା ବହୁତ ବେଟର। ମାନେ ଯେଉଁ ବାହାରେ ଯେଉଁ ମେସିନାରୀରେ ଯେଉଁ ପେଡ଼ୁଛନ୍ତି ରାସ୍ତା କରରେ, ତାଠୁ ଫାୟାର ବେଟର ଇଏ ପୁରା ଟେଷ୍ଟି ନ୍ୟାଚୁରାଲ ଜିନିଷ ଇଏ ଦେଉଛନ୍ତି।
ଦେଖିବା ଯେ ଯାହା କହୁଥିଲେ ସେ ଏହା ସୋଲାର ଚାଳିତ ବୋଲି।
ଏଇଟା ତ ନିହାତି ବାଗରେ ଭଲ ହେଇଛି। ମାନେ ସେ ଯେହେତୁ ମେସିନରେ ଚାଲୁ ହେଉଥିଲା, ଏଇଟା ଯେହେତୁ ସୋଲାରରେ ହେଇଛି, ତାର କୁଲିଂ ସିଷ୍ଟମ୍ ରହିଛି, ଡାଇରେକ୍ଟ ପଡ଼ିବ ମାନେ କୁଲିଂ କରିକି ଦେଉଛି। ସେମାନେ ଦେଉଥିଲେ ଆଇସ୍ ପକେଇକି, ମାନେ ଫେଟିଂ କରିକି ଦେଉଥିଲେ, ଇଏ କିନ୍ତୁ ଡାଇରେକ୍ଟ ଦେଉଛି, ସେଇଟା ନ୍ୟାଚୁରାଲ ଭଲ ହେଇଛି।
ଆପଣଙ୍କୁ କେତେ ଭଲ ଲାଗିଲା?
ମୋତେ ବହୁତ ଭଲ ଲାଗିଲା, ମାନେ ଆଗ ଅପେକ୍ଷା ଏଇଟା ବହୁତ ଭଲ।
ଯେମିତି କହୁଥିଲେ ସେ ବିଭିନ୍ନ ପ୍ରକାରର ଭାବରେ ଆଖୁ ପେଡ଼ିକି ଆଖୁ ପେଡ଼ା ଦେଖିଛନ୍ତି, କିନ୍ତୁ ଆଖୁ ରସ ଏତେ ଟେଷ୍ଟି ଲାଗୁଛି, ତାଙ୍କ ମନରେ ଗୋଟେ ଖୁସିର ଭାବ ଆଉ ବହୁ କମ୍ ପଇସାରେ ଏଠାରେ ସେ ବ୍ୟବସାୟ କରନ୍ତି। ଆମ ପାଖରେ ସେ ଅଛନ୍ତି ତାଙ୍କର କାରିଗର, ତାଙ୍କଠୁ ପଚାରିବୁ ଯିବା। ଭାଇ, କ'ଣ କହିବେ, କେତେ ବର୍ଷ ଧରି ଆପଣ ଏ ବେପାରରେ ନିୟୋଜିତ ହେଲେଣି?
ଆମର 3 ବର୍ଷ ହେଲାଣି ଆମେ ବେପାରରେ ନିଯୁକ୍ତି ହେଲୁଣି, ଆମେ 3 ବର୍ଷ ହେଲାଣି।
ଦେଖିବା ଯେ ଯେଉଁ ଆଖୁ ଯେତେବେଳେ ପ୍ରଥମେ ଆପଣ ଦେଖିଥିଲେ ଆଖୁ ମେସିନରେ ପେଡ଼ା ହେବା, ଆପଣ ସେଇଟା ଠିକ୍ ନା ଏଇଟା ଠିକ୍ ଲାଗୁଛି?
ନାଇଁ, ଏଇଟା ବହୁତ ଠିକ୍, ଏଇଟା ନିରାପଦ, କାରଣ ସେଥିରେ ବିପଦ ଅଛି, ହାତ ଫାତ ପଶିଯାଉଛି, କିନ୍ତୁ ଏଥିରେ ହାତ ଫାତ ପଶେ ନା, ଉପରେ ଅଛି, ଭଲ ସିଷ୍ଟମ୍ ଅଛି। ଆଖୁଟା ଦେଇଦେଲେ ତାର ସେ ମେସିନ୍ ଭିଡ଼ି ନେଇଯାଉଛି ଆଉ ତା ରସଟା ସେ ହେଇଯାଉଛି। କିଛି ଅସୁବିଧା ମାଛି ଫାଛି ବ୍ୟବସ୍ଥା, ମାଛି ବେଶୀ ବସିବାର ନାହିଁ କି କୌଣସି ଅସୁବିଧା ହେବାର ନାହିଁ କି ଅପରିଷ୍କାର ହେବାର ନାହିଁ କି ବରଫ ହେଇକରି ତଣ୍ଟିଟା ଖରାପ ସେ ଜିନିଷ କିଛି ନାହିଁ। ସେ ଥଣ୍ଡା ହେଉଛି, ଆପେ ଆପେ ଫ୍ରିଜରେ ବାହାରିକିରି ଲୋକମାନେ ଶାନ୍ତିରେ ମଧ୍ୟ ପିଇକି ଶାନ୍ତିରେ ଅନୁଭବ।
ଦେଖିବା ଯେ ଆପଣଙ୍କର ପରିବାର କହିଲେ କିଏ କିଏ ସବୁ ଅଛନ୍ତି?
ମୁଁ ଅଛି, ମୋ ବାପା, ମୋ ସ୍ତ୍ରୀ, ମୋ ପୁଅ, ମୋ ଭାଇ, ଭାଉଜ, ପିଲାମାନେ ଅଛନ୍ତି।
ଆଗରୁ କ'ଣ ବ୍ୟବସାୟ କରୁଥିଲେ? ଏଇ ଯେଉଁ ବ୍ୟବସାୟ ଆପଣ ଆପଣେଇଛନ୍ତି, ଏହା କେତେ ଦୂର ପରିବାରକୁ ପରିପୋଷଣ କରିପାରୁଛି?
ନାଇଁ, ପରିବାରକୁ ପ୍ରତିପୋଷଣ କରିପାରୁଛନ୍ତି, ଆମେ କିଛି ଅସୁବିଧା ଆମର ହେଉନି। ପରିବାରକୁ ଯେତିକି ଦେବା କଥା ଆମେ ସେତିକି କରିପାରୁଛୁ।
ଦେଖିବା ଯେ ଏଥିରେ ବହୁତ କଷ୍ଟ ହୁଏ ନା ହାଲକା ଲାଗେ କାମ?
ନାଇଁ, କଷ୍ଟ ଏଥିରେ ମୋଟେ ନୁହଁ କହିଲା ଭଳିଆ। ଏଥିରେ କିଛି ନହେଲେ ଗୋଟେ ଲୋକ କିଛି 12 ଘଣ୍ଟା ଅତି କମ୍ରେ ଠିଆ ହେଇ କାମ କରିପାରିବ କିଛି, କାରଣ ଗୋଟିଏ ଗୋଟିଏ ଆଖୁ ଦିଆଯାଉଛି ନା, କିଛି ଅସୁବିଧା କିଛି ନାହିଁ, ତମ ପାଇଁ କିଛି ଅସୁବିଧାରେ ନାହିଁ।
ଅସୁବିଧା କିଛି ହେବାର ନାହିଁ କି ଲୋକମାନେ ଧର କି ପଇସା ନେଇକି ପଳେଇ ଯିବେ, ସେ ଧନ୍ଦା ନାହିଁ। ଜଣେ ଲୋକ ପିଇ ସାରିଲେ ସେ ପଇସା ଦିଅନ୍ତି, ନହେଲେ ଫୋନ୍ପେ କରିଦିଅନ୍ତି। କିଛି ଏଥିରେ ଅସୁବିଧା ନାହିଁ। ସେ ଆପେ ମଧ୍ୟ କିଛି ଇଏ କରନ୍ତି, ଅସୁବିଧା କିଛି ହେବାର ନାହିଁ।
ଯେମିତି କହୁଥିଲେ, ତାଠୁ ନିଆରା ସୋଲାର ଚାଳିତ ଆଖୁ ରସ। ଆପଣ ନିଶ୍ଚିନ୍ତ ଭାବରେ ଥରେ ଆସନ୍ତୁ ଆଉ ପିଅନ୍ତୁ। ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି, ତାଙ୍କଠୁ ପଚାରିବୁ ଯିବା। ଭାଇ, କ'ଣ କହିବେ? ବିଭିନ୍ନ ଜାଗାରେ ଆପଣ ଆଖୁ ରସ ପିଇଥିବେ, ରାସ୍ତାରେ ଗଲାବେଳେ ମଧ୍ୟ ଆଖୁ ରସ ପିଇଥିବେ। ଏଠି ଆଖୁ ରସ ପିଇବା କେତେ ନିଆରା ଲାଗୁଛି?
ପ୍ରଥମେ ମୁଁ କହିବି ଜୟ ଜଗନ୍ନାଥ। କିନ୍ତୁ ମୋର କହିବା କଥା, ମୁଁ ସବୁବେଳେ ଆଖୁ ରସ ପିଏ। ଏଠି ମୁଁ ଟିକେ ଆଗରୁ ଆଖୁ ରସ ପିଉଥିଲି। ଏ ଯେଉଁ ଆଖୁ ରସ କରୁଛନ୍ତି, ଯେଉଁ ମେସିନ୍ଟା ପକାଇଛନ୍ତି, ପୁରା ନିଟ୍ ଆଣ୍ଡ କ୍ଲିନ୍ ଆଉ ପୁରା ହାଇଜେନିକ୍। ଆଉ ଏଠି ପିଇବା ଗୋଟେ ଶାନ୍ତି ଲାଗୁଛି, ଗୋଟେ ସେଲ୍ଫ ସାଟିସ୍ଫାଏ। ଆଖୁ ରସ ପିଇଲେ ଆମକୁ ଭଲ ଲାଗୁଛି।
ଦେଖିବା ଯେ ଆମେ ସେ କହୁଥିଲେ ଯେଉଁ ଆଖୁ ରସ ପିଇବା, ଦେଖିବା ଯେ ଆପଣ ରାସ୍ତାଘାଟରେ ନିଶ୍ଚିନ୍ତ ଭାବରେ ଯେତେବେଳେ ଖରା ଦିନ ସମୟରେ ଆପଣ ଯାଉଥିବେ, ତ ଆଖୁ ରସ ପିଇବା କେତେ ନିଆରା ଲାଗେ ଆଉ ତା କେତେ ଟେଷ୍ଟି ଥାଏ?
ନାଇଁ, ରାସ୍ତା କଡ଼ରେ ଆଖୁ ପିଇବା, ସେଠି ଅସନା ମସନା ଭାରି ଧୂଳି ମୂଳି ପଡ଼େ। ଏ ଯେଉଁ ଆଖୁ ରସ କରୁଛନ୍ତି, ଆକ୍ଚୁଆଲି ପୁରା ମୁଁ ନିଜେ ପିଇଛି, ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ସଫା ସୁତୁରା। ଜଣେ ପିଇବାକୁ ଇଚ୍ଛା ହେବ, ଗ୍ଲାସ୍ ପିଇଲେ ଆଉ 2 ଗ୍ଲାସ୍ ପିଇବାକୁ ଇଚ୍ଛା ହେବ। ବହୁତ ଭଲ। ଏମିତି ସମସ୍ତେ କରିକି ବିକିବା, ବେପାର କରିବା କଥା। ଆମ ଯୁବକମାନଙ୍କ ପାଇଁ ବି ଯଦି ଏ ସଂସ୍ଥା ସମସ୍ତେ କରିବେ, କିଛି ଉନ୍ନତ ମାନର କିଛି ପଇସା ଇନକମ୍ କରିପାରେ। ସେଥିପାଇଁ ଏ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଭାଇ, ଦେଖିବା ଯେ ଆମେ ବିଭିନ୍ନ ଜାଗାରେ ଘରେ କୁଣିଆ ହୁଅନ୍ତୁ କି କିଏ ହୁଅନ୍ତୁ, ଯେତେବେଳେ ଆସିଲେ ଆମେ କୋଲ୍ଡ ଡ୍ରିଙ୍କସ୍ ଆଗେ ଦରକାର ମନେ ପଡ଼େ। ଆଧୁନିକ ଯୁଗରେ ଏ ଜିନିଷକୁ ଲୋପ ପାଇଯିବା ଆପଣ କେତେ ଦେଖୁଛନ୍ତି ଯୁବପିଢ଼ି ହିସାବରେ?
ନାଇଁ, ବର୍ତ୍ତମାନ ପାଇଁ ବାଟଘାଟରେ ଲୋକ ତ ଥମ୍ସଅପ୍ ପିଉଛନ୍ତି, କୋଲ୍ଡ ଡ୍ରିଙ୍କ ପିଉଛନ୍ତି, ସେଇଟା ପିଇକି କିଛି ଲାଭ ନାହିଁ। ଏ ଯେଉଁ ଭଳିଆ ମୁଣ୍ଡ ଫଟା ଖରା ହେଉଛି, ଏ ଖରା ପାଇଁ ଏକମାତ୍ର ଉପାୟ ଆଖୁ ରସ। ଆଖୁ ରସ ପିଇଲେ ତୁମ ଜଣ୍ଡିସରୁ ମୁକ୍ତ ହେବ, ପେଟ ଥଣ୍ଡା ରହିବ, ହଁ, ସବୁ ଆଡ଼ିକି ସୁବିଧା। ଆଖୁ ରସଟା ଏ ଖରାରେ ନିହାତି ପିଇବା ଦରକାର। ଏ ଭାଇକି ଆମେ ଡାକିକି ଆଣି ଏଠି ପକେଇଥିଲୁ, ଯାଉ ତାଙ୍କର ବି ଭଲ ବେପାର ହେଉଛି, ସିଏ ବି ବହୁତ ଭଲ ଖୁସି। ଏଇଭଳି ଆଖୁ ରସ ଏଇ ଖରାରେ ଦରକାର।
ହଁ, ଦେଖିବା ଯେ ଏଇଟା ଗୋଟେ ନିଆରା ଦେଖିବାକୁ ମିଳିଲା। ଏଇଟା ସୋଲାର ଚାଳିତ। ସେ ଆମେ ଦେଖିଛେ ରାସ୍ତାଘାଟରେ ଯେଉଁ ଆଖୁ ରସ ହୁଏ, ତା ଜେନେରେଟର ଦ୍ୱାରା ଚାଳିତ ହୁଏ ଆଉ ସେଇଟା ପେଟ୍ରୋଲ, ଡିଜେଲ, ପେଟ୍ରୋଲ, କିରୋସିନ ଦ୍ୱାରା ଚାଳିତ ହୁଏ। ଏଇଟା ସୋଲାର ଦ୍ୱାରା ଚାଳିତ। ଆକୁ କେତେ ସ୍ୱାଗତ ଯୋଗ୍ୟ ବାବୁ?
ଏ ଯେଉଁ କନସେପ୍ଟ ଏ ଅଛି, କନସେପ୍ଟ ଏଇଟା ପ୍ରଥମ ଭଲ ସ୍ୱାଗତ ଯୋଗ୍ୟ କଥା। ଏଭଳିଆ କେଉଁଠି ଆମେ ଦେଖିନୁ, ବହୁତ ରେୟାର ହେଉଛି। ସମସ୍ତେ ଏଇଟା ଯଦି ଆଗକୁ ବଢ଼ାନ୍ତେ, ଆମେ ବି ସୁସ୍ଥ ରହିବା, ପରିବେଶ ବି ସୁସ୍ଥ ହେବ, ଲୋକ ବି ଭଲ ଜିନିଷ ପାଇବେ, ଏ ସମାଜ ପାଇଁ ବି ଉନ୍ନତିକରଣ ଏଇଟା ହେବ।
ଯେମିତି କହୁଥିଲେ, ନିଟ୍ ଆଣ୍ଡ କ୍ଲିନ୍ରେ ସେମାନେ ଆଖୁ ରସକୁ ପିଅନ୍ତି। ଆଉ ସୋଲାର ଚାଳିତ ଯେଉଁ ଆଖୁ ରସ, ଏହା ବହୁ କମ୍ ଦାମରେ ଲୋକମାନେ ବହୁ ସ୍ୱଚ୍ଛ ଭାବରେ ପିଇପାରିବେ। ଦେଖିବା ଆଗାମୀ ଯୁବପିଢ଼ି ଏହାକୁ କେତେ ଆପଣାଉଛନ୍ତି। ଭୁବନେଶ୍ୱରରୁ ପ୍ରଶାନ୍ତ ବେହେରାଙ୍କ ସହ ଶଙ୍କର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।